ନମସ୍କାର, ମୁଁ ଜିତେନ୍ଦ୍ର ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କେତୋଟି ମୁଖ୍ୟ ହେଡ଼ଲାଇନ୍କୁ। ଆରମ୍ଭ କରିବା ପ୍ରଥମ ହେଡ଼ଲାଇନ୍ରୁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। 3.5 କୋଟି ରାସନ କାର୍ଡଧାରୀଙ୍କୁ ମିଳିବ 1000 ଟଙ୍କାର କୋଭିଡ ସହାୟତା। ଆଗକୁ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା ହେବାକୁ ଥିବାବେଳେ ଏହା ପୂର୍ବରୁ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 3.5 କୋଟି ରାସନ କାର୍ଡଧାରୀମାନଙ୍କୁ 1000 ଟଙ୍କାର କୋଭିଡ ସହାୟତା ପ୍ରଦାନ କରିବେ ବୋଲି ସରକାର ଘୋଷଣା କରିଛନ୍ତି। ଜାନୁଆରୀ 5ରୁ ମାଟ୍ରିକ SA1 board ୱେବସାଇଟ୍ରେ ଛଡ଼ାଗଲା ପରୀକ୍ଷାର ସୂଚନା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆସନ୍ତା ଜାନୁଆରୀ 5 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଦିନକୁ ଦୁଇଟି ସିଟିଂରେ ପ୍ରଥମ ସମେଟିଭ୍ ଆସେସମେଣ୍ଟ ପରୀକ୍ଷା ଅନୁଷ୍ଠିତ ହେବ। ଆସନ୍ତା ମାର୍ଚ୍ଚ ମାସରେ ହୋଇପାରେ ଯୁକ୍ତ ଦୁଇ ପରୀକ୍ଷା। ଏନେଇ ତାରିଖ ଧାର୍ଯ୍ୟ ହୋଇନଥିଲେ ମଧ୍ୟ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯୁକ୍ତ ଦୁଇ କଲେଜ ତଥା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଅଧ୍ୟକ୍ଷମାନଙ୍କୁ ଲେଖାଯାଇଥିବା ଚିଠିରୁ ଏଭଳି କିଛି ସୂଚନା ମିଳିଛି। କଲେଜ ଅଧ୍ୟକ୍ଷମାନଙ୍କୁ ଲେଖାଯାଇଥିବା ଚିଠିରେ କୁହାଯାଇଛି ଯେ ଛାତ୍ରଛାତ୍ରୀମାନଙ୍କର ତୃତୀୟ ତ୍ରୈମାସିକ ପରୀକ୍ଷା ଜାନୁଆରୀ 10 ସୁଦ୍ଧା ଶେଷ କରନ୍ତୁ। ଓଡ଼ିଶାରେ ପଶିଲା ଓମିକ୍ରନ୍, 2 ଜଣ ସଂକ୍ରମିତ ହୋଇଛନ୍ତି ବୋଲି ଜଣାପଡ଼ିଛି। ILS ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଅଛି। 2 ଜଣଙ୍କଠାରେ ଏହି ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ଜିନୋମ୍ ଟେଷ୍ଟିଂ ପାଇଁ 9 ଜଣଙ୍କର ନମୁନା ଯାଇଥିଲା, ସେଥିମଧ୍ୟରୁ 2 ଜଣଙ୍କର ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଛନ୍ତି। ରାସନ କାର୍ଡଧାରୀମାନଙ୍କ ପାଇଁ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ପଞ୍ଚାୟତ ନିର୍ବାଚନ ପୂର୍ବରୁ ମିଳିବ କୋଭିଡ ସହାୟତା। ଏଣିକି ପ୍ରତ୍ୟେକ ରାସନ କାର୍ଡଧାରୀଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଯିବ 1000 ଟଙ୍କା। 30ଟି ଜିଲ୍ଲାର 3 କୋଟି 50 ଲକ୍ଷ କାର୍ଡଧାରୀ ଏହି ସୁବିଧା ପାଇପାରିବେ। ଓଡ଼ିଶାରେ ପ୍ରଥମ ତୁଷାରପାତ। ଆଜି ପ୍ରଚଣ୍ଡ ଶୀତ, ହାଡ଼ଭଙ୍ଗା ଶୀତ ଥରୁଛି ସାରା ଓଡ଼ିଶା। 4 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ ବସିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିବ। ସନ୍ଧ୍ୟା 5ଟା 30ରେ ଭର୍ଚୁଆଲ ପ୍ଲାଟଫର୍ମରେ ଏହି ବୈଠକ ଆସିବ। ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ଏଥିପାଇଁ ଆଜିର କ୍ୟାବିନେଟ୍ ବୈଠକରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଅଛି। ଆସନ୍ତା ସପ୍ତାହରେ ହୋଇପାରେ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା। ଫେବୃଆରୀ ଦ୍ୱିତୀୟ ସପ୍ତାହରୁ ନିର୍ବାଚନ। ପଞ୍ଚାୟତ ନିର୍ବାଚନ ପାଇଁ ଆବଶ୍ୟକୀୟ ପ୍ରକ୍ରିୟା ଚୂଡ଼ାନ୍ତ ହୋଇସାରିଛି, କେବଳ ତାରିଖ ଘୋଷଣା ବାକି ରହିଛି। ଆସନ୍ତା ସପ୍ତାହରେ ରାଜ୍ୟ ନିର୍ବାଚନ କମିଶନ ତାରିଖ ଘୋଷଣା କରିପାରନ୍ତି। ପଞ୍ଜାବରେ ଋଣ ଛାଡ଼ ସମେତ ନିଜର ଏକାଧିକ ଦାବି ନେଇ ଚାଷୀମାନଙ୍କର ଆନ୍ଦୋଳନ ଜାରି ରହିଛି। ଏହାରି ଯୋଗୁଁ ଚାଷୀମାନେ ଅନେକ ସ୍ଥାନରେ ରେଳ ଷ୍ଟେସନରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଚାଷୀ ଆନ୍ଦୋଳନର କାରଣରୁ ଅନେକ ଟ୍ରେନ୍ ବାତିଲ କରିଦିଆଯାଇଅଛି। ଏହା ବ୍ୟତୀତ ଅନେକ ଟ୍ରେନ୍ ବିଳମ୍ବରେ ଚାଲୁଛି। ଏଣିକି ଭୋଟର ପରିଚୟପତ୍ର ସହ ସଂଯୋଗ ହେବ ଆଧାର କାର୍ଡ଼। ପୂର୍ବରୁ ଆଧାର କାର୍ଡ଼କୁ ବିଭିନ୍ନ ଆବଶ୍ୟକୀୟ କାର୍ଡ଼ ସହ ଲିଙ୍କ କରାଯାଉଥିଲା ବେଳେ ଏବେ ଭୋଟର କାର୍ଡ଼ ସହ ଏହାକୁ ଲିଙ୍କ କରାଯିବ। ଏନେଇ ନିର୍ବାଚନ ଆଇନ ବିଲ୍ 2021 ଲୋକସଭାରେ ପାରିତ ହୋଇସାରିଛି। ଦେଶକୁ ଘାରିଲାଣି ଓମିକ୍ରନ୍ର ଭୟ। ଏଥିପାଇଁ କେତେକ ରାଜ୍ୟରେ ପୁଣି ଆରମ୍ଭ ହୋଇଗଲାଣି କରୋନା କର୍ଫ୍ୟୁ ଓ ଅନ୍ୟାନ୍ୟ କଟକଣା। ଗୁଜୁରାଟର 8 ପ୍ରମୁଖ ସହରରେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ପୁଣି ଥରେ ନାଇଟ୍ କର୍ଫ୍ୟୁ ଲଗାଯାଇଅଛି। ରାଜଧାନୀ ନୂଆଦିଲ୍ଲୀରେ କମୁନି ବାୟୁ ପ୍ରଦୂଷଣ। ବିଷାକ୍ତ ବାୟୁରେ ଛଟପଟ ହେଉଛନ୍ତି ଦିଲ୍ଲୀବାସୀ। ଏଥିପାଇଁ ନୂଆବର୍ଷରୁ ଦିଲ୍ଲୀରେ ଗଡ଼ିବନି 15 ବର୍ଷର ପୁରୁଣା ଗାଡ଼ି। ଆସନ୍ତା ଜାନୁଆରୀ 1 ସୁଦ୍ଧା ଯେଉଁ ଗାଡ଼ିର ପଞ୍ଜୀକରଣ ଶେଷ ହୋଇଛି, ସେମାନଙ୍କର ପଞ୍ଜୀକରଣ ବାତିଲ କରାଯାଇଅଛି। ଯଦି ଆପଣଙ୍କର ପୁରୁଣା କାର୍ କିମ୍ବା ବାଇକ୍ ଅଛି, ତେବେ କ'ଣ କରିବେ ଚିନ୍ତା କରନ୍ତୁ। ଏ ଥିଲା ଆଜିର କେତୋଟି ଗୁରୁତ୍ୱପୂର୍ଣ୍ଣ ହେଡ଼ଲାଇନ୍। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ। ରହୁଛି, ଧନ୍ୟବାଦ, ନମସ୍କାର।